ଚାମ୍ପା ଜିଲ୍ଲାର ବିହରିଡ ଗାଁରେ ଶୁକ୍ରବାର ସନ୍ଧ୍ୟା 6ଟାରେ ଏକ ଅଘଟଣ ଘଟିଗଲା। ଘର ପଛପଟକୁ ଯାଇ ଖେଳୁଥିବା ବେଳେ ବୋରୱେଲ ଗାତରେ ପଡ଼ିଯାଇଥିଲା 10 ବର୍ଷୀୟ ରାହୁଲ ସାହୁ। ବଡ଼ କଥା ହେଉଛି, ଘଟଣାର ମାତ୍ର ଘଣ୍ଟାଏ ଭିତରେ ବାପା ମା ଏ ସମ୍ପର୍କରେ ଜାଣି ଯାଇଥିଲେ। ତାପରେ ପରିବାର ଲୋକେ ପୋଲିସ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ। ଏହାପରେ ଧୀରେ ଧୀରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। 60 ଫୁଟ ତଳେ ବୋରୱେଲ ଭିତରେ ଖସି ଯାଇଥିଲା ରାହୁଲ ସାହୁ। ବୋରୱେଲ ଭିତରେ ଖସି ପଡ଼ିଥିବା 10 ବର୍ଷର ରାହୁଲକୁ ଉଦ୍ଧାର କରିବା ପାଇଁ ଦିନରାତି ଏକ କରି ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଭାରତୀୟ ସେନାର ନେତୃତ୍ୱରେ ଏନ୍ଡିଆର୍ଏଫ୍ ଓ ଛତିଶଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ରାହୁଲଙ୍କୁ ଉଦ୍ଧାର ବେଳେ ତାଙ୍କ ସୁରକ୍ଷାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି।
ଡକ୍ଟରୀ ଟିମ୍ ଯେଉଁ ରହୁଛନ୍ତି, ତାଙ୍କ କହିବା କଥା ହେଲା ଯେ ରାହୁଲ ସକାଳେ ହାତ ଗୋଡ଼ ହଲଚଲ କରିଥିବା କଥା ସେମାନେ କହୁଛନ୍ତି। କିନ୍ତୁ ଆପଣ ଦେଖିବେ, ଯେହେତୁ 95 ଘଣ୍ଟା ଗୋଟେ 12 ବର୍ଷର ବାଳକ ଗୋଟେ ପାଇପ୍ ଲାଇନ୍ ଭିତରେ ଅଛି, ପାଣି ମଧ୍ୟ କିଛି ରହୁଛି, ଯାହା ଭିଜୁଆଲ୍ ଆସୁଛି, ଆମେ ଯାହା ଦେଖୁଛୁ ସିସିଟିଭିରେ ଯେ ତାର ବେକରୁ ଅଣ୍ଟାରୁ ଉପରକୁ ପାଣି ରହୁଛି, ତ କେଉଁଠି ନା କେଉଁଠି ସେ ପାଣି ଭିତରେ ରହିଛି। ତ ରେସ୍କ୍ୟୁ ଅପରେସନ୍ ଯେତିକି ଜଲ୍ଦି ସରିବା କଥା, ସେତିକି ସବୁଠାରୁ ଗୁରୁତ୍ୱ ଦିଆଯିବା କଥା।
ପଥର କଟା ସାଙ୍ଗକୁ ହେଲା ମାଟି ଖୋଳା। ସୁଡ଼ଙ୍ଗ ବାଟେ ବାହାରକୁ ବାହାରିବା ପଥ। ରାହୁଲ ପଡ଼ିଯାଇଥିବା ବୋରୱେଲ ଗାତର ସମାନ୍ତରାଳ ଭାବରେ ସୁରକ୍ଷିତ ଉଦ୍ଧାର ପାଇଁ ସେ ଫସିଥିବା ସ୍ଥାନଠାରୁ ଅଳ୍ପ କିଛି ଦୂରରେ ସୁଡ଼ଙ୍ଗ କରାଯାଇ ଉଦ୍ଧାର ଯୋଜନା କରାଯାଇଥିଲା। ମାଟିକୁ କାଟି କାଟି ଉଦ୍ଧାରକାରୀ ଟିମ୍ ଆଗକୁ ବଢୁଥିବା ବେଳେ ଉଦ୍ଧାର କାର୍ଯ୍ୟରେ ବାଧକ ସାଜିଥିଲା ବିରାଟ ପଥର ଚଟାଣ। ସ୍ୱତନ୍ତ୍ର ମେସିନ୍ ସହାୟତାରେ ପଥର କଟା ଯାଉଥିଲେ ବି ପଥର ଅତି ଶକ୍ତ ଥିବାରୁ କାଟିବା କଷ୍ଟକର ହୋଇଥିଲା। ପଥର ଚଟାଣଟି ଗ୍ରାନାଇଟ୍ ଓ ସେମି ଗ୍ରାନାଇଟ୍ ଜାତୀୟ ହୋଇଥିବା କୁହାଯାଉଛି।
काफी हार्ड चट्टानों से हमारा सामना हो रहा है, जहां राहुल फंसा है और हमारे बीच में काफी हार्ड स्ट्रक्चर की चट्टानें वहां पे निकल आई हैं, उनको हम ब्रेक कर रहे हैं। क्योंकि राहुल अंदर है और उस फॉर्मेशन को हम बड़े मशीनों से तोड़ पाना संभव नहीं होगा। रीजन ये है कि यदि उसके डेब्रिस और स्टोन पीसेस मिलते हैं तो बच्चे को चोट भी और साथ में वो फंसा हुआ है।
ବାଧକ ସାଜିଥିଲା ପଥର ଚଟାଣ। ପଥର ଚଟାଣ ଉପରେ ବସିଥିଲା ରାହୁଲ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପଥର ଚଟାଣ କାଟିବା କଷ୍ଟକର ହେଉଛି, ସେହି ପଥର ଚଟାଣର ଏକ ଅଂଶରେ ରାହୁଲ ବସିଥିଲା। ତେଣୁ ପଥରକୁ କାଟିବା ବେଳେ ଯେମିତି ତାର କୌଣସି କ୍ଷତି ନ ହୁଏ, ତାହା ଉଦ୍ଧାରକାରୀ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ଏଥିପାଇଁ ଚଟାଣକୁ ଧୀରେ ଧୀରେ କଟାଯାଇଥିଲା। ସୁଡ଼ଙ୍ଗ ଭିତରୁ ମାଟି ଓ ପଥର ଖଣ୍ଡଗୁଡ଼ିକୁ ଅତି ସତର୍କତା ସହିତ କଢ଼ାଯାଇଥିଲା। ପିଲାଟି ଅତି ଗଭୀରରେ ଥିବାରୁ ସେଠାରେ ଯେମିତି ପାଣିର ସ୍ତରକୁ ସ୍ଥିର ରଖିବା ପାଇଁ ପଦକ୍ଷେପ ମଧ୍ୟ ନିଆଯାଇଥିଲା।
एक शाफ्ट है जो ट्यूबवेल का शाफ्ट है जिसपे गिरा था, उसके एंड पे एक अलग से गुफा जैसा स्ट्रक्चर बना हुआ है। वो बच्चा वहां शिफ्ट हो गया है। जो भी खाने के आइटम्स है वो हम इस शाफ्ट के थ्रू उसको नीचे भेजते हैं, तो कल से पहले वो बाहर आकर के उसको ले लिया करता था। वो बाहर नहीं आ रहा है कल से, वो गुफा के अंदर पे पड़ा हुआ है। हम कैमरे से उसको लगातार मॉनिटर कर रहे हैं, वहां से मांग रहा है, तो उसके एंड पे गुफा के अंदर में पहुंचा पाना हम लोग के लिए पॉसिबल नहीं हो रहा है राइट now.
ଭୋକ ହେଉଛି ବୋଲି ମଙ୍ଗଳବାର ଇସାରା କରୁଥିଲା ରାହୁଲ। ନିସ୍ତେଜ ହୋଇପଡ଼ିଥିବା ରାହୁଲ ପୁଣି କରିଥିଲା ଇସାରା।
ओ राहुल बेटा, आजा आजा आजा, केला खा ले।
ମଙ୍ଗଳବାର ସକାଳେ ଟିକେ ନିସ୍ତେଜ ହୋଇପଡ଼ିଥିବା ରାହୁଲ ଅପରାହ୍ନରେ ପୁଣି ଥରେ ଇସାରା ଦେଇଥିଲା। ତାକୁ ଭୋକ ଲାଗୁଥିବାର ସଂକେତ ଦେଇଥିଲା। ଖାଇବା ପାଇଁ ସଂକେତ ଦେବା ପରେ ତା ନିକଟରେ ଖାଦ୍ୟ ପହଞ୍ଚାଇଥିଲା ଉଦ୍ଧାରକାରୀ ଟିମ୍। ସ୍ୱତନ୍ତ୍ର ଜ୍ଞାନକୌଶଳ ରୋବୋଟିକ୍ ଇକ୍ୱିପମେଣ୍ଟର ସହାୟତାରେ ତାର ଗତିବିଧି ଉପରେ ନଜର ରଖାଯାଇଥିଲା। ପିଲାଟିର ଶାରୀରିକ ମାନସିକ ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ବୋରୱେଲର ଉପରମୁଣ୍ଡ ଦେଇ ରାହୁଲଙ୍କୁ ପାଇପ୍ ଯୋଗେ ଖାଦ୍ୟ, ପାଣି ଓ ଅକ୍ସିଜେନ ଯୋଗାଇ ଦିଆଯାଇଥିଲା।
राहुल का जो स्वास्थ्य है उसके बारे में ये सूचना है कि जो पिछली जानकारी मुझे सिविल सर्जन ने दी थी, उसका सांस सामान्य गति से चल रहा है। वह थोड़ा कमजोर है, चूंकि कल से उस तक जो फूड आइटम्स है पहुंचाए नहीं जा सके थे और जागृत है, चीजों को समझने की कोशिश करता है। यदि उस तक हम चीजों को पहुंचाने की कोशिश करते हैं तो रिस्पॉन्ड करता है, पर भूखा है बेचारा बच्चा। ये बहुत बड़ी तकलीफ की बात है। हम लोगों ने उसके लिए कुछ देसी जुगाड़ करने की कोशिश भी की है। यदि वो कामयाब होता है तो कुछ फूड आइटम्स उस तक हम पहुंचा पाएंगे।
ଶୁକ୍ରବାର ଅପରାହ୍ନରେ ଖେଳୁଥିବା ବେଳେ 10 ବର୍ଷ ବୟସ୍କ ରାହୁଲ ବୋରୱେଲ ଗାତରେ ଖସି ପଡ଼ିଥିଲା। Bureau report, Kanak news.